ଆମେ ଘରୁ ଆସି ଯୋଉ ଯୋଉ ଜାଗା ସବୁ ବୁଲିଲେ, ସେଠି ସବୁ ତୁ କଣ କଣ ଦେଖିଲୁ ଆଉ କଣ ଶିଖିଲୁ?
ଆପଣ ମତେ ମାରିବେନି ତ?
ନା, ତତେ ମୁଁ ଆଉ ଜମା ମାରିବିନି। କହ।
ମନ୍ଦିର ବେଢା ଚାରିପାଖରେ ପୁଅ ଝିଅ ବସି ଗପ ସପ କରୁଛନ୍ତି। ଛି ଛି ଛି, ସେ କଥା କହିବାକୁ ମତେ ଖରାପ ଲାଗୁଛି। ସବୁ ଯାକ ପୁଅ ଝିଅ ସେଇଠି। ସତରେ ବାବୁ, ଏ କଳି ଯୁଗଟା ପୁରା ବଦଳି ଗଲାଣି। ଆପଣ ଦେଖିବେ, ଏଇ ପୁଅ ଝିଅ ମାନଙ୍କ ପାଇଁ ଏ କଳି ଯୁଗଟା ଧ୍ୱଂସ ହେଇଯିବ।
ଏ ଲେମ୍ବୁ ଲୁଣ ହେଇଯିବ। କହିଲା କଣ ନା କଳି ଯୁଗଟା ଧ୍ୱଂସ ହଉଛି। ଆରେ ବୁଦୁ, ଏମାନେ ସବୁ ହଉଛନ୍ତି ପ୍ରେମିକ ପ୍ରେମିକା। ଏମାନେ ଏଠି ଆସି ଲାଇଫକୁ ଏନ୍ଜୟ କରୁଛନ୍ତି।
ଆପଣ କଥା ଜାଣିଲେ କେମିତି?
ଗୋଟାଏ ନୁହଁରେ ସତିଆ, ସାତ ସାତଟା ଝିଅକୁ ମୁଁ ଭଲ ପାଉଥିଲି ଆଉ ଏମାନଙ୍କ ଭଳି ମୁଁ ବି ଲାଇଫ ଏନ୍ଜୟ କରୁଥିଲି।
ବାବୁ, ଆପଣଙ୍କ ଦେହରେ ଏତେ କଳା ଥିଲା?
ଛାଡ଼ ସେ କଥା। ମୁଖ୍ୟ କଥା ହେଲା, ଆଜିର ସମାଜରେ ପ୍ରେମ ଭଲ ପାଇବା ଏତେ ମାତ୍ରାରେ ବଢିଯାଇଛି ଯେ ଭଲ ପାତ୍ରୀଟିଏ ଖୋଜି ପାଇବା ଆମମାନଙ୍କ ପାଇଁ ଭାରି କଷ୍ଟକର। ତେଣୁ ପ୍ରଥମେ ଆମକୁ ଆଦର୍ଶକୁ ପଚାରିବାକୁ ହବ, ସେ କାହାକୁ ଭଲ ପାଉଛି ନା ନାହିଁ। ଆଉ ଯଦି ଭଲ ପାଉଥାଏ, ସେଇଠି ତ ବାହାଘର କରିଦେବେ ଆଉ।
ଆଉ ଯଦି ଭଲ ପାଇନଥାନ୍ତି?
ଘଟସୂତ୍ର ଅଫିସ, ଓଡ଼ିଆ ମାଟ୍ରିମନି ସହିତ ଯୋଗାଯୋଗ କରିବା।
ବୁଝିଗଲି ବାବୁ, ଏଥର ପରିଷ୍କାର ବୁଝିଗଲି। ଏବେ ସଞ୍ଜ ହେଲାଣି, ଏ
ହଉ ଚାଲ। ଆବେ ସତିଆ, ଦେଖିଲୁ ସେ ଝିଅଟା ସେଠି କଣ କରୁଛି?
ହଁ ବାବୁ, ସେ ଝିଅଟା ଆତ୍ମହତ୍ୟା କରି ବସିଛି।
ସେ ଝିଅଟିକୁ ଯେକୌଣସି ଉପାୟରେ ବଞ୍ଚିବାକୁ।
ବାବୁ, ରହିଯାଆନ୍ତୁ ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ, ବାବୁ।
ତମେ ଆତ୍ମହତ୍ୟା କରିବ କାହିଁକି?
ଶୁଣିବେ ବାବୁ, ଶୁଣିବେ? ତେବେ ଶୁଣନ୍ତୁ। ବର୍ତ୍ତମାନ ମୁଁ ଅନ୍ତଃସତ୍ତ୍ୱା।
ଓ ମାଇ ଗଡ୍!
ଏ ସମାଜର ନିନ୍ଦା ଅପବାଦର ବୋଝ ପାଇଁ ମୁଁ ଆତ୍ମହତ୍ୟା କରିବା ଯାଉଥିଲି।
ତମେ ସିନା ମରିଯିବ, ତମ ପ୍ରତି ଅମାନୁଷିକ କାର୍ଯ୍ୟ କରିଥିବା ସେଇ ବାଷ୍ଟାର୍ଡର ନାଁଟା କଣ କୁହ? ତା ବାପା କିଏ? ତାର ସମ୍ପୂର୍ଣ୍ଣ ଠିକଣା ଦିଅ। ମୁଁ ତମକୁ କଥା ଦଉଛି, 24 ଘଣ୍ଟା ଭିତରେ ସେ ତମକୁ ସ୍ତ୍ରୀର ଅଧିକାର ଦେବାକୁ ବାଧ୍ୟ ହବ।
ହେଲେ ବାବୁ, ତା ନାଁ, ଗାଁ, ଠିକଣା ମୁଁ କିଛି ଜାଣିନି। ଏତେ ବଡ ଦୁନିଆରେ ମୁଁ ତାକୁ ଖୋଜିବି କୋଉଠୁ? ଏ ନର ରାକ୍ଷସ ଜଙ୍ଗଲ ମାନଙ୍କ ଭିତରେ ମୁଁ ଗୋଟେ ନିରୀହା ହରିଣୀ। ଏ ସମାଜର ନୃଶଂସ ପଶୁମାନଙ୍କ ଦ୍ୱାରା ପୁଣି ଥରେ ରକ୍ତାକ୍ତ ହବା ପୂର୍ବରୁ ମୁଁ ମରିଯିବାକୁ ଚାହୁଁଛି। ମତେ ଯିବାକୁ ଦିଅନ୍ତୁ ବାବୁ, ମତେ ଯିବାକୁ ଦିଅନ୍ତୁ।
ତମେ ସିନା ମରିଯିବ, ହେଲେ ତମ ପେଟରେ ବଢୁଥିବା ସେଇ ନିଷ୍ପାପ ଶିଶୁଟା, କି ଅପରାଧ କରିଥିଲା ସିଏ?